ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନଭେମ୍ବର 20 ତାରିଖ ଶୁକ୍ରବାର କାର୍ତ୍ତିକ ଶୁକ୍ଳ ଷଷ୍ଠୀର ପ୍ରତ୍ୟୁଷ 4ଟା 50 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि। चतुर्भुजो जगन्नाथः कण्ठशोभितकौस्तुभाः पद्मनाभो देवगर्भश्चन्द्रसूर्यविलोकनाः जगन्नाथो लोकनाथो नीलाद्रीशः परो हरिः दीनबन्धुर्दया सिन्धुः कृपालुः जनरक्षकः। कम्बुपाणिः चक्रपाणिः पद्मनाभो नरोत्तमः जगतां पालको व्यापी सर्वव्यापी सुरेश्वरः लोकराजो देवराजः शक्रो भूपस्य भूपतिः नीलाद्रिपतिनाथश्च अनन्तः पुरुषोत्तमः।
ବାସେଳିସାହି ଥାନାରେ ହାଜତ ମୃତ୍ୟୁର ଉଚ୍ଚ ନ୍ୟାୟାଳୟର କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ, ସମ୍ପୃକ୍ତ ଥାନା ଅଧିକାରୀଙ୍କ ସମେତ ଅନ୍ୟ ପୋଲିସଙ୍କୁ ହତ୍ୟା ଦଫାରେ ଗିରଫ, ମୃତକ ପରିବାରକୁ ଏକ କ୍ଷତିପୂରଣ ଦାବିରେ ସିପିଆଇଏମ୍, ସିପିଆଇଏମ୍ଏଲ୍ର ଶତାଧିକ ବାମପନ୍ଥୀ କର୍ମୀ ଏସ୍ପି ଓ ଥାନା ଅଧିକାରୀଙ୍କ ବିରୋଧରେ ସ୍ଲୋଗାନମାନ ଦେଇ ବିକ୍ଷୋଭ କରିଥିଲେ। ବାସେଳିସାହି ଥାନା ଯୁବକଙ୍କୁ ଉଠାଇ ଆଣି ଥାନାରେ ନିସ୍ତୁକ ମାଡ଼ ମାରି ଥାନା ଆଇଆଇସି ଓ ଅନ୍ୟ ଉଚ୍ଚ ଅଧିକାରୀ ତାଙ୍କୁ ମାରିଦେଇଛନ୍ତି। ମୃତକ ପରିବାର ଲୋକଙ୍କୁ ଖବର ନ ଦେଇ ତାର ମୃତ ଶରୀର ତାଙ୍କୁ ହସ୍ତାନ୍ତର ନ କରି ତାକୁ ଲୁଚାଇକି ପୋଡ଼ିଦେବା ଆଇନ ବିରୋଧୀ ଓ ପୋଲିସର ନିରପେକ୍ଷତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି ବୋଲି ସିପିଏମ୍ ସମ୍ପାଦକ ଶରତ କୁମାର ରାୟଗୁରୁ ଗଣମାଧ୍ୟମକୁ କହିଛନ୍ତି। ଅପରାଧ ନିୟନ୍ତ୍ରଣ ଓ ଅପରାଧ ଦମନ ନାଁରେ ଜିଲ୍ଲାର ଅଭିଯୁକ୍ତମାନଙ୍କୁ ବାସେଳିସାହି ଥାନା ମାଧ୍ୟମରେ ମାଡ଼ ଦେଇ ବେଆଇନ ଭାବେ ଦୀର୍ଘଦିନ ଅଟକ ରଖିବା ମାନବ ଅଧିକାର ଉଲ୍ଲଂଘନ ବୋଲି ବାମପନ୍ଥୀ ନେତା କହିଛନ୍ତି। ହାଜତ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ପୁରୀ ଏସ୍ପିଙ୍କ ବଦଳି, ସମ୍ପୃକ୍ତ ଥାନା ଅଧିକାରୀମାନଙ୍କୁ ନିଲମ୍ବନ କରି ବିଚାର ବିଭାଗୀୟ ତଦନ୍ତ କଲେ ତଦନ୍ତ ସଠିକ ରାସ୍ତାରେ ଯିବ ବୋଲି ବାମ ଦଳଗୁଡ଼ିକ ଦାବି କରିଥିଲେ। ଏହି ବିକ୍ଷୋଭରେ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ମୋହନ ନାଇଡୁ, ଜିତେନ୍ଦ୍ର ବେହେରା, ମିଟୁ ମହାପାତ୍ର, ପବିତ୍ର ଦଳାଇ, ମନୋରଞ୍ଜନ ମହାରଣା, ବଟକୃଷ୍ଣ ସ୍ୱାଇଁ, ଗୋବିନ୍ଦ ନାୟକ, ପୂର୍ଣ୍ଣଚନ୍ଦ୍ର ମୁଦୁଲି ଓ ବିଭୂତି ରାଉତରାୟ ଏବଂ ରଞ୍ଜିତ ନାୟକ ପ୍ରମୁଖ ଯୋଗଦାନ କରିଥିଲେ।
ଆଜି ଆମେ ବାମପନ୍ଥୀ ଦଳ CPIM, CPIML forward block ପକ୍ଷରୁ ଗତ 2 ଦିନ ତଳେ ଯେଉଁଭଳି ଭାବରେ ପୁରୀରେ ହାଜତ ମୃତ୍ୟୁ ହେଲା, ଅପରାଧୀକୁ ଧରିବା ନାଁରେ ପୋଲିସ ବାଡ଼େଇ ବାଡ଼େଇକିରି ହାଜତରେ ମାରିଲା, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ଦୃଢ଼ ବିରୋଧ କରୁଛୁ। ଏବଂ ଯେଉଁ ଦୋଷୀ ପୋଲିସ ଅଧିକାରୀ ଯିଏ ମାରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ହତ୍ୟା ମକଦ୍ଦମା ଚଳାଯାଉ ଏବଂ ଆଇନ ଶୃଙ୍ଖଳା ଯେଉଁଭଳି ଭାବେ ବିଗୁଡ଼ୁଛି, ସେଥିପାଇଁ ଏସ୍ପିଙ୍କୁ ତୁରନ୍ତ ବଦଳି କରାଯାଉ, ଘଟଣାର ନ୍ୟାୟିକ ତଦନ୍ତ ହେଉ ଏବଂ ମୃତ ପରିବାରକୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯାଉ। ଏ ତିନୋଟି ଦାବି କରି ଆଜି ଆମେ ଏଠି ବିକ୍ଷୋଭ ଆନ୍ଦୋଳନ କରୁଛୁ। ନଚେତ୍ ୟା ବିରୁଦ୍ଧରେ ଜନମତ ତୀବ୍ର କରାଯିବ।
ପୁରୀ ଜିଲ୍ଲାରେ କୋଭିଡ-19 କୋଭିଡ କେୟାର ହୋମ୍ ବା ସିସିଏଚ୍ ଗୁଡ଼ିକରେ ସ୍ୱାସ୍ଥ୍ୟକର୍ମୀ ଭାବେ ନିଯୁକ୍ତି ପାଇଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଗତ 16 ତାରିଖରୁ ଛଟେଇ କରାଯାଇଛି। କରୋନା ମହାମାରୀକୁ ସଫଳତାର ସହ ମୁକାବିଲା କରିଥିବା ଏହି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଶୁକ୍ରବାର ଦିନ ସେମାନେ ଏକ ଶୋଭାଯାତ୍ରାରେ ଆସି ସିଡିଏମ୍ଙ୍କୁ ଦାବିପତ୍ର ଦେଇଛନ୍ତି। ଜିଲ୍ଲାର 268 କୋଭିଡ କେୟାର ହୋମ୍ ବା ସିସିଏଚ୍ରେ ନିଯୁକ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଖାଲିଥିବା ପଦବୀରେ ନିଯୁକ୍ତି ପାଇଁ ସେମାନେ ଦାବି କରିଛନ୍ତି। କରୋନା ସମ୍ପର୍କିତ ସଚେତନତା ସୃଷ୍ଟି ଓ କରୋନା ପ୍ରତିରୋଧକ ସାମଗ୍ରୀ ବିକ୍ରୟ ନିମନ୍ତେ କୋଭିଡ କିଓସ୍କ କେନ୍ଦ୍ର ଶୁକ୍ରବାର ଦିନ ସ୍ଥାନୀୟ ଆଚାର୍ଯ୍ୟହର ଛକ ନିକଟରେ ଉଦ୍ଘାଟିତ ହୋଇଛି। ଏହାକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜ୍ୟୋତିର୍ମୟ ଦଳାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ପ୍ରଶାସନ ସହାୟତାରେ ଓର୍ମାସ ପକ୍ଷରୁ ଏହି କେନ୍ଦ୍ର ପ୍ରାଥମିକ ଭାବେ ଏକ ମାସ ଧରି ଚାଲିବ। ଏଠାରେ ମାସ୍କ, ହ୍ୟାଣ୍ଡୱାଶ, କାଢା ପ୍ରସ୍ତୁତ ସାମଗ୍ରୀ ସହ ବିଭିନ୍ନ ସ୍ୱୟଂ ସହାୟକ ସଂଘ ଓ ଗୋଷ୍ଠୀ ପକ୍ଷରୁ ପ୍ରସ୍ତୁତ ସାମଗ୍ରୀ ସୁଲଭ ଦରରେ ଗ୍ରାହକମାନଙ୍କୁ ଯୋଗାଇ ଦିଆଯିବ। ଏହାଦ୍ୱାରା ଗ୍ରାହକମାନେ ଉପକୃତ ହେବା ସହ ମହିଳାମାନଙ୍କ ଆର୍ଥିକ ବିକାଶ ହେବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନୀତିରଞ୍ଜନ ସେନ, ଓର୍ମାସ ଡେପୁଟି ସିଇଓ ପ୍ରଶାନ୍ତ ଦାସ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ପୁଷ୍ପାଞ୍ଜଳି ମହାପାତ୍ର, ଓର୍ମାସର ବିଜୟ କୁମାର ଛାଟୋଇ ଓ ବିଭିନ୍ନ ମହିଳା ଗୋଷ୍ଠୀର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର ପ୍ରଥମ ମାସିକ ଶିଶୁ ସମ୍ବାଦପତ୍ର ଶିଶୁ ସମାଚାର ପକ୍ଷରୁ ହୋଟେଲ ରାଜ ସମ୍ମେଳନ କକ୍ଷ ପରିସରରେ ବିଶ୍ୱ ଶିଶୁ ଅଧିକାର ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପ୍ରାଧ୍ୟାପକ ଅଭିମନ୍ୟୁ ଭୂୟାଁ ମୁଖ୍ୟ ଅତିଥି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା, ଚାଇଲ୍ଡ ଲାଇନର ନିର୍ଦ୍ଦେଶକ ଓ ଓଟିଭିର ପ୍ରତିନିଧି ମଧୁସୂଦନ ମିଶ୍ର, ଅନୁଷ୍ଠାନର ଉପଦେଷ୍ଟା ଶୁଭନାରାୟଣ ଶତପଥୀ, ହୋଟେଲ ରାଜର ମ୍ୟାନେଜର ସନତ କୁମାର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଶିଶୁମାନଙ୍କ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବାରେ ସମସ୍ତ ନାଗରିକ, ଅଭିଭାବକ ଓ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିଶୁ ଅଧିକାର କ୍ଷୁଣ୍ଣ କରୁଥିବା ବ୍ୟକ୍ତି, ଅନୁଷ୍ଠାନ, ପ୍ରତିଷ୍ଠାନ ଓ ପ୍ରଶାସନିକ ନିର୍ଦ୍ଦେଶନାମା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ଶିଶୁ ଜୀବନ ଧାରଣ କରିବାର ଅଧିକାର, ଶିଶୁ ବଞ୍ଚିବାର ଅଧିକାର ଓ ଶିଶୁର ଶିକ୍ଷାଧିକାର ଆଜି ସଫଳ ରୂପାୟନ ହୋଇପାରୁନାହିଁ ବୋଲି ଅତିଥିମାନେ କ୍ଷୋଭ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜନପ୍ରିୟ ଚିକିତ୍ସକ ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ପୃକ୍ତ ସୂଚନା ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କମିଟିର ସଦସ୍ୟ ଶରତ ରାୟଗୁରୁ ସଞ୍ଚାଳନ କରିଥିଲେ। ପରିଚାଳନା କମିଟିର ସଦସ୍ୟ ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଆକାଶବାଣୀର ଉଦ୍ଘୋଷିକା ଜୟଶ୍ରୀ ମୁଦ୍ରା, ଶିକ୍ଷୟିତ୍ରୀ ଅଞ୍ଜଳି କୁମାର ନାୟକ ଏବଂ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଜ୍ୟୋତିପ୍ରକାଶ ମହାରଣାଙ୍କୁ ସମ୍ମାନିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ଅନଲାଇନ ବିଦ୍ୟାଳୟ ସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶୁଭସ୍ମିତା ଚିନରା, ଡିଏଭି ପବ୍ଲିକ ସ୍କୁଲର ଶୁଭାଙ୍ଗୀ ରଥ, ଭଗବତୀ ବିଦ୍ୟାନିକେତନର ଶୀତଲ ସ୍ନେହାଶିଷ ଦାସ ଏବଂ କବିତା ପ୍ରତିଯୋଗିତାରେ ପୁରୀ ଡିଏଭି ପବ୍ଲିକ ସ୍କୁଲର ଶୁଭାଙ୍ଗୀ ରଥ, ବଡ଼ଶଙ୍ଖ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶୁଭଲକ୍ଷ୍ମୀ ପରିଡ଼ା, ବିଶ୍ୱମ୍ଭର ବିଦ୍ୟାପୀଠର ସାଇ ସଗୁନ ପ୍ରିୟଦର୍ଶୀ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନ ପଣ୍ଡା, ନାରାୟଣ ସିହ୍ନା, ବ୍ରଜକିଶୋର ସାହୁ, ସତ୍ୟନାରାୟଣ ସାହୁ, ମନୋରଞ୍ଜନ ମିଶ୍ର, ମନୋରଞ୍ଜନ ତ୍ରିପାଠୀ, ଦୀପ୍ତି ମିଶ୍ର ଓ ବନିତା ଦୀକ୍ଷିତ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଶୁକ୍ରବାର ଦିନ ଅବକାରୀ ବିଭାଗ ପକ୍ଷରୁ ସହରରେ ପେଣ୍ଠକଟା, ବାଲିନଳିଆ ସାହି, ବଳିଆପଣ୍ଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଦେଶୀ ମଦ ବିକ୍ରି ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 300 ଲିଟର ରନ୍ଧା ମଦ ଓ 200 ଲିଟର ପୋଚ ଜବତ କରାଯାଇଛି। ସେହିପରି ଜାତୀୟ ରାଜପଥର ପଟ୍ଟନାୟକିଆ ଛକ ଓ କାଦୁଆ ଛକରୁ 27 ଗ୍ରାମ ବ୍ରାଉନସୁଗାର ଜବତ କରି 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 2,70,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ଜଣାପଡ଼ିଛି। ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ବ୍ୟତୀତ ନୈମିତିକ ନୀତି ମଧ୍ୟ ପାଳିତ ହୋଇଥାଏ। ଏହି ନୀତି ମଧ୍ୟରେ ଗୁରୁବାର ମାଜଣା ଅନ୍ୟତମ। ଏହି ନୀତି ଦୁଇ ପ୍ରକାରରେ ପାଳନ ହୋଇଥାଏ, ଗୋଟିଏ ମାଜଣା ଓ ଅନ୍ୟଟି ଏକାନ୍ତ। ମହାଜନୀ, ଶୁଦ୍ଧସୁଆର, ପର୍ବଯାତ୍ରା ଯୋଗାଣିଆ, ଚନ୍ଦନ, ଘଟୁଆରୀ, ପୂଜାପଣ୍ଡା, ଭିତରଛ ମହାପାତ୍ର, ପାଳିଆ ପୁଷ୍ପାଳକ, ବିମାନବଡୁ, ଘଣ୍ଟୁଆ, ଖଟସେଜ ମେକାପ ପ୍ରମୁଖ ସେବକ ଏହି ନୀତି ସମ୍ପନ୍ନ କରିଥାନ୍ତି। ପରମ୍ପରା ଅନୁଯାୟୀ ଗୁରୁବାର ବାଳଧୂପ ପରେ ମହାପ୍ରସାଦ ବାହାରିଥିଲା। ମଧ୍ୟାହ୍ନ 12ଟାରେ ପାଣି ପଡ଼ିବା ସହ ମାଜଣା ମଣ୍ଡପ ଧୁଆଯାଇ ପରିଷ୍କାର କରାଯାଇଥିଲା ଓ ଚାନ୍ଦୁଆ ବନ୍ଧାଯାଇଥିଲା।
ପାଳିଆ ମହାଜନ ରତ୍ନ ସିଂହାସନରୁ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଏବଂ ଦକ୍ଷିଣ ଘରୁ ମଦନମୋହନଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରାଇଥିଲେ। ଶୁଦ୍ଧସ୍ୱାର ମାଜଣା ଜିନିଷ ସହ ପୂଜାର୍ଚ୍ଚନା କରିଥିଲେ। ମହାଜନ ଠାକୁର ଠାକୁରାଣୀଙ୍କୁ ମାଜଣା କରି ଖଟ ଉପରେ ବସାଇଥିଲେ। ପାଳିଆ ପୂଜାପଣ୍ଡା ପୂଜା ସହ କର୍ପୂର ଆଳତି କରିଥିଲେ। ମଧ୍ୟାହ୍ନ ଧୂପ ଛେକ ଅପରାହ୍ନ 1:45 ମିନିଟରେ ଆସିଲା ପରେ ମହାଜନେ ଦୁଇ ଠାକୁରାଣୀ ଓ ମଦନମୋହନଙ୍କୁ ସିଂହାସନରେ ବିଜେ କରାଇଥିଲେ। ପାଳିଆ ପୁଷ୍ପାଳକ ଠାକୁରାଣୀଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି କରାଇଥିଲେ। ପରେ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥିଲେ ଓ ଏହାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ବଢ଼ିଥିଲା। ସନ୍ଧ୍ୟା ଆଳତି ଓ ସନ୍ଧ୍ୟା ଧୂପ ପରେ ଗୁରୁବାର ଏକାନ୍ତ ନୀତି ଆରମ୍ଭ ହୋଇଥିଲା। ଏଥିପାଇଁ ମଦନମୋହନଙ୍କୁ ଦକ୍ଷିଣୀ ଘରୁ ଆଣି ରତ୍ନ ସିଂହାସନରେ ବିଜେ କରାଯାଇଥିଲା। ପୂର୍ବରୁ ମହାପ୍ରଭୁଙ୍କଠାରେ ଲାଗି ହୋଇଥିବା ଆଜ୍ଞାମାଳ ଠାକୁର ଓ ଠାକୁରାଣୀଙ୍କୁ ଲାଗି କରାଯାଇଥିଲା। ଏହାପରେ ମହାଜନ ସେବକ ମହାଲକ୍ଷ୍ମୀଙ୍କୁ ପାଲିଙ୍କିରେ ବିଜେ କରାଇ ଏକାନ୍ତ ନୀତି ପାଇଁ ଜଗମୋହନକୁ ଆଣିଥିଲେ। ଜଗମୋହନଠାରେ ପୂଜାନୀତି ସମ୍ପନ୍ନ ପରେ ଠାକୁର ଠାକୁରାଣୀଙ୍କ ବାହୁଡ଼ା ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ପରେ ମଇଲମ, ଚନ୍ଦନ ଲାଗି, ବଡ଼ସିଂହାର ବେଶ ଓ ବଡ଼ସିଂହାର ଭୋଗ ପରେ ମହାପ୍ରଭୁଙ୍କ ରାତ୍ରି ପହୁଡ଼ ଅନୁଷ୍ଠିତ ହୋଇଥିଲା।
କରୋନା ସଂକ୍ରମଣର ଆଶଙ୍କାରେ ଶ୍ରୀମନ୍ଦିର ସମେତ ଛୋଟ ବଡ଼ ମନ୍ଦିରମାନଙ୍କୁ ବନ୍ଦ ରଖାଯାଇଥିବା ବେଳେ ଡିସେମ୍ବର 1 ତାରିଖଠାରୁ 5 ଦିନ ଧରି କୋଣାର୍କର ମୁକ୍ତ ଆକାଶ ରଙ୍ଗମଞ୍ଚରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଆୟୋଜିତ ହେବ କୋଣାର୍କ ଉତ୍ସବ 2020। ଏଥିନିମନ୍ତେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀନିବାସ ପରିସରରେ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିବାର ସୂଚନା ମିଳିଛି।
ପଛରେ ଲୋକ ସବୁ ଏଇଠି ଠିଆ ହେଇଗଲା ମିଶିକି ସବୁ। ହ୍ୟାଲୋ, ଶୁଣ ଶୁଣ, ତମେ ପୁରା ସେ ବ୍ୟାଗ୍ ଫ୍ୟାଗ୍ ଧରି ସବୁ ପଛକୁ ପଳେଇ ଆସ, ସେଠି କିଛି କାମ ନାହିଁ ଆମର। ବ୍ୟାଗ ଡିମେରିଟ୍ ମେସିନ୍ ଧରିକି ପଛକୁ ପଳେଇ ଆସ, ପଛକୁ ପୁରା ଯୋଉଠି ପୁରା ସଭା ସିଡ଼ି ସଭା ପଛକୁ ସେଠିକି। ହଁ, ଏଇଠି ପଛକୁ ଆସ। ଆରେ ହ୍ୱାଇଟ୍ ସାର୍ଟ ନଉଛି ଘଣ୍ଟେ ହେଲାଣି, ବଢ଼ିଆ ପିଲା ତୁ। ଆଉ ଗୋଟେ ହ୍ୱାଇଟ୍ ସାର୍ଟ ନବ ବୋଲି ଘଣ୍ଟେ ହେଲାଣି ନଉଛି ହ୍ୱାଇଟ୍ ସାର୍ଟ। ଏ ସାର୍ଟ ମୁଁ ନେଇନଥାନ୍ତି ବୋଧେ।
ବିବାହ ଉତ୍ସବ ଓ ବ୍ରତୋପନୟନ ଭଳି ସାମାଜିକ ଉତ୍ସବରେ କଟକଣା। ଦେବାଳୟ ତଥା ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ହୋଟେଲରେ କନଫରେନ୍ସ ଆଦି ଉପରେ କୋଭିଡର ପ୍ରହାର ଚାଲିଛି। ଅନଲକ୍ ପରେ ବି ଏହିସବୁ କଟକଣାର ପ୍ରଭାବ ଲାଗି ରହିଛି। ଫୁଲ ହେଉଛି ଦେବାଳୟ ତଥା ବିଭିନ୍ନ ସାମାଜିକ ପର୍ବରେ ମୁଖ୍ୟ ଆକର୍ଷଣ। ଏହା ସମେତ ଏବେ ପୂଜା ମେଢ଼ ଉପରେ କଟକଣା ମଧ୍ୟ ଲାଗୁ ହୋଇଛି। ବାହାରର ସାଜସଜ୍ଜା ବନ୍ଦ ରଖିବା ନିମନ୍ତେ ନିର୍ଦ୍ଦେଶ ଜାରି ହୋଇଛି। ଏହି ପୃଷ୍ଠଭୂମିରେ ପୁରୀର ଅନ୍ୟତମ ପ୍ରମୁଖ ବ୍ୟବସାୟ ଫୁଲ ବେପାର ପ୍ରାୟତଃ ଠପ୍ ହୋଇଯାଇଛି। ଯାନବାହନ ଓ ଟ୍ରେନ୍ ଚଳାଚଳ ବନ୍ଦ ଥିବା ସମୟରେ ରାଜ୍ୟ ବାହାରୁ ଫୁଲ ଆସିବାରେ ପ୍ରତିବନ୍ଧକ ରହିଥିଲା। ଏହି କଟକଣା ବି ଉଠିଗଲାଣି। କିନ୍ତୁ ସାମାଜିକ ସମାବେଶ, ଦେବାଳୟରେ ଦର୍ଶନ ଏବଂ ବିବାହ ଓ ବ୍ରତୋପନୟନ ଆଦି ସମାବେଶଠାରୁ ଲୋକେ ଦୂରେଇ ରହୁଛନ୍ତି। ଏହି କାରଣରୁ ଗତ 7 ମାସ ମଧ୍ୟରେ ପୁରୀ ଫୁଲ ବେପାରୀ ପାଖାପାଖି 1 କୋଟି ଟଙ୍କା ହରାଇଲେଣି ବୋଲି ବଡ଼ଦାଣ୍ଡର ପ୍ରମୁଖ ଫୁଲ ବେପାରୀ ରାମକୃଷ୍ଣ ଆପଟ କହିଛନ୍ତି।
ରଣା ପୁଷ୍ପଭଣ୍ଡାର, ମୋ ନାଁ ରାମକୃଷ୍ଣ ଆପଟ। ପାର୍ବଣ ଋତୁରେ ବର୍ତ୍ତମାନ ବେପାର କିଛି ନାହିଁ କହିଲେ ଚଳେ, ବେପାର ଟୋଟାଲ ଠପ୍ ହୋଇଯାଇଛି। ଆସନ୍ତା ବର୍ଷ ବେପାର ଯେଉଁ ପ୍ରକାର ଥିଲା, ଏଥର ଟୋଟାଲ ବେପାର ନାହିଁ। ଆସନ୍ତା ବେପାର ପ୍ରତି ଦିନ ଯାହା ହେଲେ 2000 3000 ବିକ୍ରି ହୁଏ, ଏଇନେ 50 ଟଙ୍କା 60 ଟଙ୍କା, ଅତି ବେଶୀ ହେଲେ 150 200 ଟଙ୍କା ବିକ୍ରି ହେଉଛି। ବର୍ତ୍ତମାନ ଚଳିତ ମାସ ପୂଜା ପାର୍ବଣରେ ଯାହା ହେଲେ ଆମେ ଗୋଟେ ଗୋଟେ ଦୋକାନ 2 ଲକ୍ଷ 3 ଲକ୍ଷ ଟଙ୍କା କ୍ଷତି ସହିବୁ। ଆଉ ଏ ପୂଜା ପାର୍ବଣଟା ଖାଲି ଆଉ ଯେଉଁ ବନ୍ଦ ଥିଲା, ଆମେ ଯାହା ପଇସା ରଖିଥିଲୁ ପାଖରେ ତାଙ୍କୁ ଚଳିବା ପାଇଁ କିଛି କିଛି ପଇସା ତାଙ୍କୁ ଦେଲୁ। ବର୍ତ୍ତମାନ 7 ମାସ ହେଲାଣି ତାଙ୍କୁ ଆମେ ଦରମା ଦେଇପାରୁନୁ, ଯାହାଦ୍ୱାରା କିଛି କାରିଗର ଦୋକାନ ଛାଡ଼ିକି ପଳେଇଲେଣି ବି, ରହୁନାହାନ୍ତି। ଆଉ ଯେଉଁମାନେ ରେଗୁଲାର କାରିଗର ଅଛନ୍ତି ସେମାନେ ବହୁତ ଦୁର୍ଦିନରେ ମାନସିକ ଚିନ୍ତାର ଦିନ କାଟୁଛନ୍ତି। ସେମାନେ କହୁଛନ୍ତି ଆମକୁ କିଛି ପଇସା ଦିଅ, ଆମେ ତ ନିଜ ପାଖରେ ପଇସା ନାହିଁ, ଆମେ ତାଙ୍କୁ ଦେବୁ କେଉଁଠୁ? ତ ସରକାର ଯଦି କାରିଗରମାନଙ୍କୁ କିଛି ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ଫୁଲ ଶିଳ୍ପ ବଞ୍ଚିକି ରହନ୍ତା। ଆଉ।
ବେପାର ନଥିବାରୁ ଫୁଲ ବେପାରୀ ମାନସିକ ଚାପରେ ରହିଥିବା କହିଛନ୍ତି ଅନ୍ୟତମ ଫୁଲ ବେପାରୀ ଗଣେଶ ରଣା। ଶାରଦୀୟ ସମାବେଶ ଉପରେ କଟକଣା ଆହୁରି ଦୁର୍ଦ୍ଦିନ ଆଣିଦେଉଛି ବୋଲି କହିଛନ୍ତି ଫୁଲ ବେପାରୀ ଗୋପାଳ ରଣା। ଏଭଳିକି କର୍ମଚାରୀଙ୍କୁ ପାରିଶ୍ରମିକ ଦେବା ମଧ୍ୟ ଫୁଲ ଦୋକାନୀଙ୍କ ନିମନ୍ତେ କଷ୍ଟକର ହେଲାଣି। ପୁରୀ ସହରରେ ପ୍ରାୟ 20ଟି ପ୍ରମୁଖ ଫୁଲ ବେପାରୀ ରହିଛନ୍ତି, ମାତ୍ର ଏମାନଙ୍କ ବେପାର କ୍ଷତିର ଆକଳନ କେହି ମଧ୍ୟ କରୁନାହାନ୍ତି। ପୁରୀ ସହରର ପାରମ୍ପରିକ ଫୁଲ ଅଳଙ୍କରଣ କଳା ଏହି କାରଣରୁ ବିପଦମୁଖୀ ହୋଇପଡ଼ିଛି। ବିଭିନ୍ନ ମେଢ଼, ସାମାଜିକ ଉତ୍ସବ, ଦେବାଳୟରେ ଫୁଲମାଳଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଅଳଙ୍କାରର ପ୍ରସ୍ତୁତି ଏବେ ବନ୍ଦ ହୋଇଯାଇଛି। ଆମେ ଆଗ ବଞ୍ଚିଲେ ତେଣିକି ଫୁଲ ଅଳଙ୍କରଣ କଳା ବଞ୍ଚାଇ ରଖିବୁ ବୋଲି କିଛି କାରିଗର ମତ ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ। ନରସିଂହ ପୁଷ୍ପଭଣ୍ଡାର, ମେଡ଼ିକାଲ ଛକ। ଆଉ ବର୍ତ୍ତମାନ ବ୍ୟବସାୟପତ୍ର ଟିକେ ନାକୁ ଇଏରୁ ବହୁତ ଏନେକେ ଖରାପ ଅଛି। ଆଉ ଫୁଲ ପ୍ରାୟ ଏନେ ସେଲିଂ ନାହିଁ, ପ୍ରାୟ ଲୋକସାନ ହେଉଛି ଫୁଲ ଏନେକେ। ଆଉ ବେପାର ପତ୍ର ଆମର ଯାହା ଆମେ ଦେଖିଲୁ ଅବସ୍ଥା, ଆର ବର୍ଷଠୁ ଏ ବର୍ଷ ବହୁତ ମାନେ 4% ବ୍ୟବସାୟ ବି ହେଉନି, ଭାରି ଅସୁବିଧାରେ ରହୁଛୁ ପଡ଼ୁଛୁ। ଆଉ ଡେଲି ଆମର 1000 1500 ଟଙ୍କା ବେପାର ହୁଏ, ଏନେ ବର୍ତ୍ତମାନ 200 300 400 ଏମିତି ବେପାର ହେଉଛି। ଏହା ହେଉଛି କଥା। ବେପାର ପତ୍ର ଆଉ ଟିକେ ଏନକୁ ଚଳିବା ଟିକେ କଷ୍ଟ ରହୁଛି ଆମକୁ। ଆଉ ପିଲାମାନଙ୍କୁ ପେମେଣ୍ଟ ବହୁତ କମ୍ ପଇସା ଏନେ ଦେଉଛୁ। ପିଲାମାନେ ବହୁତ ପିଲାମାନେ ଥିଲେ ପଳେଇଛନ୍ତି, ଏମିତି 2 3 ଜଣ 4 ଜଣ ମାତ୍ର ରହୁଛନ୍ତି। ଏହା ହେଉଛି କଥା। ଦେଖିକିରି ଆପଣ ଯାହା ଯେମିତି ବ୍ୟବସ୍ଥା ଚାଲିଛି, ଆଉ ଯାହା ଠାକୁରଙ୍କ ଜଗନ୍ନାଥଙ୍କର ଯାହା ବରାଦ ଥିବ ସେୟା ଦେଖିବା। ଆଉ।
ମୋ ନାଁ ହେଲା ଭାଗୀରଥ ରଣା। ମୋର ଫୁଲ ଦୋକାନ ହେଲା ଶ୍ରୀ ଗଣେଶ ପୁଷ୍ପ ଭଣ୍ଡାର। ଆମର ଏଇ ଦୋକାନ 1984 ମସିହାରେ DIC ଲୋନରେ, ସିୟୁ ଲୋନରେ ଏଇଟା କରାଯାଇଥିଲା। କୋଭିଡ଼ରୁ ବର୍ତ୍ତମାନ ଆମେ ହାରାହାରି 7.5 ଲକ୍ଷ ଟଙ୍କା ଲସ୍ ସମ୍ଭାଳି ସାରିଲୁଣୁ। କଲିକତା ମହାଜନ ଯେଉଁ ବାହାଘର ମାର୍ଚ୍ଚ ମାସ ଅଧା ପର୍ଯ୍ୟନ୍ତ ଯେଉଁ ଆମର ବେପାର ଚାଲିଥିଲା, ସେ ମହାଜନ କଲିକତା ମହାଜନ ଯେଉଁ ପଇସା ମାଲ ଦେଇଥିଲା, ସେ ହାରାହାରି 4.5 ଲକ୍ଷ ଟଙ୍କା ଆମକୁ ପାଇବାର ଥିଲା। କିନ୍ତୁ ସେ ପଇସା ଆମେ ଏଇ ସଟ୍ଡାଉନ୍ ଲକଡାଉନ୍ ଭିତରେ ନିଜର ପାରିବାରିକ ଗୁଜୁରାଣ ମେଣ୍ଟେଇବା ଆଉ ଷ୍ଟାଫ୍ଙ୍କୁ କିଛି ଦେବାରେ ସେସବୁ ଲସ୍ ଆମର ସୋଲ। ବର୍ତ୍ତମାନ କିଛି ନାହିଁ କହିଲେ ଚଳେ। ଆମେ ହାରାହାରି ଶତକଡ଼ା 10% ବେପାର କରୁଛୁ, 90% ଆମର ମାଲ ବଗିଚା ମାଲ ପ୍ରଡକ୍ସନ୍ ଇଏ ବାହାରୁଛି, ସିଏ ବି ଆମେ ଶାଗ ମାଛ ଦର ଲୋକଙ୍କୁ ଦେଉଛୁ, ସିଏ ବି ଲୋକ ନେଉନାହାନ୍ତି, ସିଏ ବି ପୋଚା ଶୁକୁଟା ହେଇକିରି ଫିଙ୍ଗା ହେଉଛି, କିଛି କାରବାର ନାହିଁ। ଆମେ ପ୍ରଶାସନକୁ ଏହା ଅନୁରୋଧ କରୁଛୁ ଯେ ଆମର ଯଦି ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲା ଯାଆନ୍ତା, ତାହେଲେ ଆମର ଯେଉଁ ଜଗନ୍ନାଥ ଉଦ୍ଦେଶ୍ୟରେ ଆମେ ଯେଉଁ ଚାଷ କରୁଛୁ ଫୁଲ ଏସବୁ କିଛି ପରିମାଣ ଲାଗିଗଲେ ଆମେ କୁଟୁମ୍ବ ପରିଚାଳନା କରିପାରନ୍ତୁ।
ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489, mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।